ଓଡ଼ିଆ ବିଶ୍ୱବିଦ୍ୟାଳୟ ମୁଁ ଆଜି ଦେଖିଲି, ତାଙ୍କ କାମ ଚାଲିଛି। କାମ ଜୋରସୋରରେ ଚାଲିଛି। ଆସନ୍ତା ଏପ୍ରିଲ ମାସରେ ତାକୁ ଓପନ୍ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ଓବିସି ତରଫରୁ ବହୁତ ଫାଷ୍ଟ କାମ ଚାଲିଛି ୱାର୍କସ ଡିପାର୍ଟମେଣ୍ଟର। ଏବଂ ଏଇଟା ଡେଭଲପ୍ ହେଲା ପରେ ତାପରେ ମନ୍ଦିର ମଧ୍ୟ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ପାଇଁ ବକୁଳବନ ଏବଂ ଟେମ୍ପଲର ଯାହା ଯାହା ସୁବିଧା ଦରକାର, ତା ପାଇଁ ମଧ୍ୟ ଗୋଟେ ପ୍ରୋଜେକ୍ଟ ତିଆରି କରାଯାଇଛି। ତା ଛଡ଼ା ସାକ୍ଷୀଗୋପାଳ ମନ୍ଦିରର ଯାହା ଯାହା ରିପେୟାର, ମେଣ୍ଟେନାନ୍ସ ଏସବୁ ଯାହା ଲାଇଟିଂ ଏସବୁର ଯାହା ଆବଶ୍ୟକତା ଅଛି, ଯେଉଁଟା ସେବାୟତମାନେ କହିଲେ, ସେସବୁ ଆମେ ଇମିଡ଼ିଏଟଲି ଟେକଅପ୍ କରିବୁ। ଏବଂ ଆଜି ଆମେ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡ ଗାଁରେ ଯେଉଁ ଡେଭଲପମେଣ୍ଟ ହେଉଛି, ତାକୁ ମଧ୍ୟ ଆମେ ଦେଖିଲୁ। ସେ କାମ ମଧ୍ୟ ପ୍ରାୟ ସରି ଆସିଲାଣି। ଆସନ୍ତା 2-3 ମାସ ଭିତରେ କାମ କମ୍ପ୍ଲିଟ୍ ହେବ।
ସାର୍, ଓଡ଼ିଆ ବିଶ୍ୱବିଦ୍ୟାଳୟ କେବେ ସୁଦ୍ଧା ସାର୍ ଶେଷ ହେବ?
ଓଡ଼ିଆ ବିଶ୍ୱବିଦ୍ୟାଳୟ କାମ ଏପ୍ରିଲ ମାସରେ କମ୍ପ୍ଲିଟ୍ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ତାପରେ ତାର ଫଙ୍କସନିଂ ଆରମ୍ଭ।